ପରିଣାମ ଭୋଗିଲା ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ। କର୍ମ ଅନୁସାରେ ଫଳ ପାଇଲା ଆତଙ୍କୀ ମୁସା ସହ ତାର ସହଯୋଗୀ। 15 ଦିନ ଧରି ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଟ୍ରାକ୍ କରୁଥିଲା ସେନା। ଅପରେସନ ମହାଦେବ ଅଧୀନରେ ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି ଭାରତୀୟ ସେନା। ଏ ଆତଙ୍କବାଦୀଙ୍କ ମଧ୍ୟରୁ ଦୁଇ ଜଣ ପହଲଗାମ ଆକ୍ରମଣରେ ସାମିଲ ଥିଲେ। 96 ଦିନ ପରେ ସେନାର ପ୍ରତିଶୋଧ, ସୈତାନକୁ ଶାସ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଅପରେସନ ମହାଦେବ ଅଧୀନରେ ସୁରକ୍ଷା ବାହିନୀ ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ନିପାତ କରିଛି। ତିନି ଜଣ ଆତଙ୍କବାଦୀଙ୍କ ମଧ୍ୟରେ ସୁଲେମାନକୁ ଚିହ୍ନଟ କରାଯାଇଛି। ସୂଚନା ଅନୁସାରେ, ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ମୁସା ମଧ୍ୟ ସେନାର ଗୁଳିରେ ନିହତ ହୋଇଛି। ଏପ୍ରିଲ 22 ତାରିଖରେ ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରି 26 ଜଣଙ୍କୁ ହତ୍ୟା କରିଥିଲେ। ସକାଳ 11:30ରେ ଆତଙ୍କୀଙ୍କୁ ଘେରିଥିଲେ ସେନା। ତୀକ୍ଷ୍ଣ ନଜର ରଖିବା ସହ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଅଞ୍ଚଳରେ ସେନାର ଟିମ୍ ଭାଗ ଭାଗ ହୋଇ ମୁତୟନ ହୋଇଥିଲେ। ସ୍ୟାଟେଲାଇଟ୍ ଫୋନ୍ର ସିଗ୍ନାଲ ଧରା ପକାଇଥିଲା। ସେନାର ଅପରେସନରେ ତିନି ଆତଙ୍କୀ ମୃତ। ଜଙ୍ଗଲରେ ତମ୍ବୁ ଭିତରେ ଲୁଚି ରହିଥିଲେ ଆତଙ୍କୀ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନୀ ଆତଙ୍କବାଦୀ ଆସିଫ ଫୌଜି ଓରଫ ମୁସା, ସୁଲେମାନ ଶାହ, ୟୁନୁସ ଏବଂ ଆବୁ ତଲହା ଓରଫ ଆସିଫ ସାମିଲ ଥିଲେ। ଅନ୍ୟ ଦୁଇ ଆତଙ୍କବାଦୀ ଆଦିଲ ଗୁରି ଏବଂ ଆହସାନ ସ୍ଥାନୀୟ ଆତଙ୍କବାଦୀ ଥିଲେ। ସେନା ପ୍ରାୟ 12:30 ସମୟରେ ସୂଚନା ଦେଇଥିଲେ। ଶ୍ରୀନଗର ଦାଚିଗାମ ଜାତୀୟ ଉଦ୍ୟାନ ନିକଟରେ ହରୁଆନା ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଛି। ସେନାର ଚିନାର କର୍ପସ ସୋସିଆଲ ମିଡିଆ ଲେଖିଛନ୍ତି, ଅପରେସନ ମହାଦେବ ଜେନେରାଲ ଏରିଆ ଲିଡୱାସରେ କରାଯାଇଛି। ଅପରାହ୍ନରେ ସେନା କହିଛି, ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।